ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଥିଲେ, ହେ ପାର୍ଥ, ଏମିତି କିଛି ଏ କାନ୍ଥରେ ଲେଖ ଯାହାକୁ ଗୋଟେ ଦୁଃଖୀ ମଣିଷଟେ ଦେଖିଲେ ଖୁସି ହେଇପାରୁଥିବ ଏବଂ ଗୋଟେ ଖୁସିରେ ଥିବା ମଣିଷଟେ ଦେଖିଲେ ଦୁଃଖୀ ହେଇପାରୁଥିବ। ଅର୍ଜୁନ ଲେଖିଥିଲେ, ଏ ସମୟ ବଦଳିଯିବ। ଆଜ୍ଞା, ଏ କଥାଟା କହିବାର କାରଣ ହେଉଛି କିଛି ଅମଣିଷ ବ୍ୟକ୍ତି ଏ ସମାଜରେ ଅଛନ୍ତି, ଯେଉଁମାନେ କି ମଣିଷମାନଙ୍କୁ ଘୃଣା କରନ୍ତି। ଆଜ୍ଞା, ତମେ ତ ମଣିଷ, ସିଏ ତ ମଣିଷ, ତ ଘୃଣା ଭାବ ଆସୁଛି କେଉଁଠୁ? ହଁ ଆଜ୍ଞା, ଆପଣଙ୍କ ପାଖରେ ସବୁ କିଛି ଅଛି, ଟଙ୍କା ଅଛି, ଘର ଅଛି, ସବୁ କିଛି ଅଛି, ତା ମାନେ କ'ଣ ଗୋଟେ ମଣିଷକୁ ଘୃଣା କରିବା? ଆପଣଙ୍କ ଦେହ କାଟିଲେ କ'ଣ ସେଇଟା କ୍ଷୀର ବାହାରିବ, ତା ଦେହ କାଟିଲେ ବ୍ଲଡ଼ ବାହାରିବ? ଏମିତି କିଛି ଅଛି କି? ତାହେଲେ ଘୃଣା ଭାବ କ'ଣ ପାଇଁ ଆସୁଛି ଭାଇ? କେଉଁଦିନ ସେ ମଣିଷଟାକୁ ଆପଣ ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର ଆଉ ରହିବା ପାଇଁ ଗୃହ ଦେଇଛନ୍ତି? ଯଦି ସେଇଟା ଆପଣ କରିଥାନ୍ତେ, ତାହେଲେ ଆପଣଙ୍କ ପାଖରେ ଆମେ ନତମସ୍ତକ ହୋଇକି ଆପଣଙ୍କୁ ଧନ୍ୟବାଦ ଜଣାଇଥାନ୍ତୁ। ଆପଣ ସେ ଜିନିଷଟା କରୁନାହାନ୍ତି, ତାର ଅପହାସ ଉଡ଼ାଉଛନ୍ତି। ଆପଣ ବି ଭଲ ଭାବରେ ଜ୍ଞାତ ନାହାନ୍ତି ଆଜ୍ଞା, ଯେ ତାର ଯେମିତି ଆପଣ ଅପହାସ ଉଡ଼ାଉଛନ୍ତି, ତାକୁ ଯେମିତି ଘୃଣା କରୁଛନ୍ତି, ସେ ସମୟ ଏମିତି ଏକ ଦିନ ଆସିବ, ତାଠୁ 100 ଗୁଣରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏବେ ନୁହଁ, କିନ୍ତୁ ଆସିବ, ସେ ସମୟ ଆସିବ। ଆଉ ଭଗବାନ ତ କେଉଁ ବାଟରେ ଦେବେ, କେତେବେଳେ ଦେବେ, କେମିତି ଦେବେ, ସେମାନେ ସବୁ ଡିସାଇଡ଼୍ କରିଦିଅନ୍ତି, କିନ୍ତୁ ଦେବେ ଜରୁର। ସେ ଜାଣିଛନ୍ତି ଯେ ଇଏ ଗର୍ବ କରୁ, ଆଉ ଗର୍ବକୁ ମୁଁ ଭାଙ୍ଗିବି, କିନ୍ତୁ ଠିକ୍ ସମୟରେ ସେ ଯେତେବେଳେ ବୁଝିପାରୁଥିବ ନା ମୁଁ ଏଇ ଜିନିଷଟା କରିଥିଲି, ଏଇ ଜିନିଷଟା ପାଇଲି। ଏତିକି ହିଁ କହୁଛି, ରହୁଛି, ଜୟ ଜଗନ୍ନାଥ।